ମୋର୍ ନିଜର୍ କଥା ମୁଇଁ କହୁଛେ, ମୁଇଁ ଛୁଆ ଯୁଡ଼ିକେ ଦେଖିଲେ ମୋର୍ ଆଖି ଧର ଧରେଇ ଯାଉଛେ। ତ ଆଜ୍ଞା ମାନେ ଯେନ୍ଟା ବି ଡିସିଜନ୍ ନେଇଛନ୍, ବହୁତ ଭଲ୍ ନେଇଛନ୍ ବି। ଦେବକୀ ନାନୀ ବି ଯେନ୍ଟା ବି କହିଲେ, ସେଟା ବି ଭଲ୍ କହିଛନ୍।
ନିଷ୍ପତ୍ତି ଇଟା ହେଲା ଯେ ଆମର ସମସ୍ତେ କହିଲୁ ତାକର ସାଙ୍ଗେ କୀର୍ତ୍ତନ ନାଇଁ କରୁ, ଯେ ବି କୀର୍ତ୍ତନ କରବା, କୌଣସି ଲେଡିଜ ଗାୟିକା ହଉ କି ପୁରୁଷ ଗାୟିକା ହଉ, ବେଲେ ତାହାକେ ବ୍ୟାଣ୍ଡ କରାଯିବା ବୋଲି କୁହାହେଇଛେ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛେଁ। ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ସଭାପତି ପଣ୍ଡା ଆଜ୍ଞା ଆମର ସାଙ୍ଗେ ଉପସ୍ଥିତ ଅଛନ୍। ବନ୍ଦଲା ଗାଁରେ ଇ ଯେନ୍ ଶାଗୁଆ କଲରର ଘର ଦେଖି ପାରୁଥିବେ, ଇଟା ସ୍ୱର୍ଗତ ଦୀନବନ୍ଧୁ ଦାସଙ୍କର ଘର, ବନ୍ଦଲା ଗାଁ, ଯେ କି ଆର୍ ଆମର ମଝିଆ ନାଇନ। କେନ୍ଥିର୍ ଲାଗି ଜୋଟ ହେଇଥିଲା କାଣା, ସେ ବାବଦରେ ପଣ୍ଡା ଆଜ୍ଞା ଟିକେ ବିସ୍ତୃତ କହିବେ। ପହିଲା ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ହଁ, ସ୍ୱାଗତ, ନମସ୍କାର। ମୁଁ ହେଲି ରାଧାକୃଷ୍ଣ ପଣ୍ଡା, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ପ୍ରଭାରୀ। ଆଜି ବନ୍ଧଲା ଗାଁ ଭଦ୍ର ବ୍ୟକ୍ତିମାନେ ଡାକବାର ଏଇଟା ଯେ ବିଗତ ଦିନରେ ଦୀପାଞ୍ଜଳି ଦାସ ଯେନ୍ ଭୁଲ କାମଟା କଲେ, ସେ ଜଣେ କୀର୍ତ୍ତନ ଗାୟିକା, ତାଙ୍କର ସ୍ୱାମୀ ଥିଲେ, ଦୁଇଟା ଝିଅ ଥିଲେ, ଶାଶୁ ଶ୍ୱଶୁର ଥିଲେ, ଛୁଆମାନେ ବଡ଼ ବି ହେଇଯାଇଥିଲେ। ଇ ସମୟରେ ଗୋଟେ କାମରେ ଲିପ୍ତ ରହିକରି ସେ ଶୁଣବାକ୍ ପାଇଲୁ ୟୁଟ୍ୟୁବର ଜଣେ ତାଙ୍କର ବଙ୍ଗାଳୀ ଲୋକ, ସେମାନେ ତାଙ୍କର ସାଙ୍ଗେ ପଲେଇଗଲେ। ପଲେଇଗଲା ଆଉ ତାରୁ ବହୁତ କିଛି କଥା ଇଆଡ଼ୁ ବି ବାହାରିଲା, ତାଙ୍କର ଆଡ଼ୁ ବି ବାହାରିଲା। ଆମେ ସବୁ ଦେଖୁଥିଲୁ, ଶୁଣୁଥିଲୁ ଯେ ଲାଷ୍ଟକେ ବି ସେ ଯେନ୍ କଥାଟା କହିଲେ ଯେ ମୋର୍ ସ୍ୱାମୀ ମୋତେ ସବୁବେଳେ ଡାଉଟ୍ କରୁଥିଲେ, ମୋତେ ପିଟାମରା କରୁଥିଲେ ବୋଲି କହୁଥିଲେ, ସେଟା ସେ ପ୍ରମାଣ ଦେଖେଇଦେଲେ ସେଟା ସତ୍ ହେ। ଯଦି ସେ କିଛି ଭୁଲ କାମ ନାଇଁ କରୁଥାଇ, ତାହେଲେ ଦୀନବନ୍ଧୁ ଦାସ ତାକୁ କିଛି ଖରାପ କଥା ନାଇଁ କହିଦେଇତେ। ଯଦି ଗୋଟିଏ ଅବିବାହିତା ନାରୀ ହେଇତେ, ସେ ଭୁଲ କାମ କରିଥିଲେ ବି ଚଲିଥିତା। କାଁ କରି କଥାରେ ପ୍ୟାର ମେଁ କୋଇ ଦିୱାର नहीं है, ସେଟା ଅବିହାରୀ ମାନଙ୍କର ଲାଗି ହେ। କିନ୍ତୁ ଜଣେ ବିହା ହେଇଥିବା, ତାର ସ୍ୱାମୀ ଥିବା, ଛୁଆମାନେ ଥିବେ ଏବଂ ଗୋଟେ ଲମ୍ପଟ ପୁରୁଷ ସାଙ୍ଗେ ତାର ସାଙ୍ଗେ ଶାରୀରିକ ସମ୍ପର୍କ ରଖବା, ଯେନ୍ ସ୍ୱାମୀ ହେଲେ ବି ତାକେ ପିଟାମରା କରବା।
ଆଜି କାଣା ଡିସିଜନ ନିଆହେଲା?
ଆଜି ଡିସିଜନ ନିଆଯାଇଛି ଯେ ଦୀପାଞ୍ଜଳି ଦାସ, ଆମେ ଶୁଣୁଛୁ ଯେ ସେ ୱେଷ୍ଟବେଙ୍ଗଲରୁ ଓଡ଼ିଶାକେ ଆସିକି ସୋନପୁର ଜିଲ୍ଲାର ବାଘାଣ୍ଡି ଗାଁରେ ସେ ଅଛନ୍ ଆର୍ କୀର୍ତ୍ତନ କରବାର୍ ଲାଗି ଚାହୁଁଛନ୍। ତ ଆମେ ଡିସିଜନ ନେଉଛୁ କି ଦୀପାଞ୍ଜଳି ଦାସ ସାଙ୍ଗେ ସାରା ଓଡ଼ିଶାନୁ ଆମେ କେନ୍ସି ଜାଗାରେ କୀର୍ତ୍ତନ ନାଇଁ କରୁ, ଆର୍ ଯେନ୍ ଗାଁ ଲୋକେ ନାଇଁ ମାନି କୀର୍ତ୍ତନ କରିବେ, ଆମେ କେହି ସେ ଜାଗାକେ କୀର୍ତ୍ତନ କରି ନାଇଁ ଯାଉଁ। ଏଇଟା ଆମର କଥା ହେଇଛି।
ଆଜ୍ଞା, ତ ଆମର ଦର୍ଶକମାନଙ୍କୁ କାଣା ମେସେଜ ଦେବେ?
ଦର୍ଶକମାନଙ୍କୁ ଏଇଟା ମୁଁ ମେସେଜ ଦେବାକୁ ଚାହୁଁଛେ ଯେ ଦେଖୁନ୍, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହିନ୍ଦୁ ଧର୍ମର ଏ ମହାମନ୍ତ୍ର ସବୁ ଘରେ ପରିଚିତ। ଏଟାକେ ନାଇଁ ନେଇକି ଆମେ କେହି ଚଲି ନାଇଁ ପାରୁ। ଏବଂ ଦୀପାଞ୍ଜଳି ଦାସ ଜଣେ ନା ବି ଧରବାର୍ ଖରାପ ଲାଗୁଛେ, ସେ ଜଣେ ସର୍ବଶ୍ରେଷ୍ଠ ଗାୟିକା ହେଇକିରି ଯେନ୍ ଭୁଲ କାମଟା କଲେ, ତାକର ଲାଗି ଯେନ୍ ଡିସିଜନ ଅଛି ବନ୍ଧଲା ଗାଁରେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ପୁରୁଷ ଗାୟକ ଏବଂ ନାରୀ ମହିଳା ଗାୟିକାମାନଙ୍କୁ ନେଇକରି ଯେନ୍ ଆଜି ଡିସିଜନ ନିଆହେଇଛେ, ଆପଣମାନେ ତାହାକେ ସମସ୍ତେ ସପୋର୍ଟ କରିବେ ଆଉ ଆମର ମତକେ ସମସ୍ତେ ସ୍ୱୀକାର ରଖିବେ ବୋଲି ଏତିକି ମୁଁ ଆଶା କରୁଛେ।
ଧନ୍ୟବାଦ। ତ ବର୍ତ୍ତମାନ ଆମର ମଝି ଅଛନ୍ ଦେବକୀ ସାହୁ ନାନୀ, ଯେ କି ପଶ୍ଚିମ ଓଡ଼ିଶା ମହିଳା ସଂକୀର୍ତ୍ତନ ପରିଷଦର ସଭାପତି ଅଛନ୍। ଆଜି ଇ ଯେନ୍ ମୁଇଁ କହିଲି ଶାଗୁଆ ଘର ଯେନ୍ ପଛାଡ଼େ ଆପଣମାନେ ଦେଖିପାରୁଥିବେ ସ୍ୱର୍ଗତ ଦୀନବନ୍ଧୁ ଦାସ, ସେ ତ ଆମର ମଝି ନାଇନ, ଆମର ଆତ୍ମାର ସଦ୍ଗତି ସବୁବେଳେ ଆମେ କାମନା କରିଛୁ। ତ ଆଜି ଯେନ୍ ଗୋଟେ ପଣ୍ଡା ଆଜ୍ଞାକର ସଭାପତିତ୍ୱରେ ଯେନ୍ ଆୟୋଜନଟା ହେଲା, ମହିଳା ସଂକୀର୍ତ୍ତନର ସଭାପତି ହିସାବେ କାଣା ମତାମତ ଦେବେ ତାକୁ ଶୁଣମା।
ସମସ୍ତଙ୍କୁ ମୋର ଜୁହାର, ରାଧେଶ୍ୟାମ। ଆଜ୍ଞା ତ ଆମର ପରିଚୟ ଦେଲେ, ପରିଚୟ ଦେବାର ନାଇଁ ପଡ଼େ। ଆଉ ମୁଇଁ ଯେନ୍ଟା ବି କହିଛେ ଆପଣମାନେ ଶୁନିଛନ୍, ଆଉ ସେ ଜିନିଷକେ ପୁଣି ଥରେ କହିବାର୍ ଲାଗି ଚାହୁଁଛେ ଯେ ଏଇ ଜିନିଷଟା ଯେନ୍ ହେଲା ବହୁତ ଖରାପ ହେଲା, ଆଉ ଏଇ ଜିନିଷ ନାଇଁ ହେବାର କଥା। ଆମର ଲେଡ଼ିଜ୍ ସମାଜକେ ବହୁତ ଆଇଁ ଆସିছে, ଏଇଥିର୍ଲାଗି ଆଗରୁ ଆଗ ଉଠିକରି କିଏ କହି ନାଇଁ ପାରୁଥେ ଯେ ଲେଡ଼ିଜ୍ ପାର୍ଟି ଏନ୍ତା କଲେ ସେନ୍ତା କଲେ, କିଏ କହି ନାଇଁ ପାରୁଥେ। ଆଜ୍ ଏଇ ଜିନିଷ ଲାଗି ବହୁତ କଥା କହିଲେ। ଆଉ ଯେତେବେଳେ ସର୍ଗି ବାହାରେ ମିଟିଂ ହେଇଥିଲା ଆଉ ଏଇ କଥାକେ ନେଇକରି ଯେତେବେଳେ ଆମେ ଆଲୋଚନା କରିଥିଲୁ, ସେତ୍କି ଦିନୁ ଆମର ଭଉଣୀମାନେ ବି ଟିକେ ଟିକେ ସୁଧରିବାର୍କେ ଯାଇଛନ୍, ଆଉ କୀର୍ତ୍ତନ ବି ଟିକେ ଟିକେ ବଦଲିବାର ହିସାବରେ ଯାଇଛେ, ଯେନ୍ଟାକି ମତେ ଦର୍ଶକମାନେ ବି ଫୋନ୍ କରିଛନ୍ କେତେଟା ଯେ ଆଜି କୀର୍ତ୍ତନ ଭଲ ହଉଛି ଆଜ୍ଞା, କୀର୍ତ୍ତନ ମାନେ ଟିକେ ବଦଲିଆ ଗଲା ବୋଲି କହୁଛନ୍। ଆର୍ ଯେନ୍ ପାର୍ଟି ମାନେ ବି ଦୁଇ ଚାରିଟା ଅଛନ୍, ସେମାନେ ବି ଯାହା କିଛି ବି ଖରାପ, ମାନେ ଖରାପ ତ ନାଇଁ କହିବାର, ମୁଇଁ ଯେନ୍ଟା ବି ଟିକେ ମାନେ ଦର୍ଶକମାନଙ୍କୁ ଟିକେ ମନୋରଞ୍ଜନ ଭଳିଆ ଲାଗୁଛି ଯେନ୍ଟାକି ଆମର କୀର୍ତ୍ତନରେ ଟିକେ ମାନେ ଠିକ୍ ନାଇଁ ଲାଗବାର୍, ସେ ଜିନିଷ୍କେ ଟିକେ ବନ୍ଦ କର୍ମା ଆଉ କୀର୍ତ୍ତନକେ କୀର୍ତ୍ତନ ହିସାବେ କର୍ମା। ଆଉ ଏଇ ଜିନିଷରେ ଆମର ଯେନ୍ ଡିସିଜନ୍ ହେଲା, ସେ ଡିସିଜନ୍କେ ମାନେ ସମସ୍ତେ ଚଲ୍ମା। ଆଉ ଯେନ୍ଟାକି ଆମର ଯେନ୍ ଦୀପାଞ୍ଜଳିର ସାଙ୍ଗେ ଆମେ କୀର୍ତ୍ତନ କିଏ ନାଇଁ କରୁ, ତ ଆଗରୁ କୁହା ହେଇଛେ ନାଇଁ କରୁ ବି। କାଁ କରି ବେଲେ ସେଟା ତ କହେବାର୍ କେ ନାଇଁ ପଡ଼େ। କାଁ କରି ବେଲେ ଯିଏ ନିଜେ ଶିକ୍ଷା ନାଇଁ ଶିଖି, ସେ ଆମକୁ କାଣା ଶିକ୍ଷା ଦେବ, ସମାଜ ବାଲେ ବି କହିବେ। ତ ସେଥିର୍ଲାଗି ଆମେ ତାଙ୍କର ସାଙ୍ଗେ କୀର୍ତ୍ତନ ନାଇଁ କଲେ ଭଲ ହେବା। ଏଇଟା ମୁଇଁ ଆପଣମାନଙ୍କୁ ସବୁକୁ କହିବାର।
ଗୋଟେ ଭିଡ଼ିଓରେ ଆମେ ଧନ୍ୟବାଦ ବି ଦେଇଥିଲୁ। ଆର୍ ଆଜି ଗର୍ବର ସହିତ ଆମେ କହିବାର ଲାଗି ଚାହୁଁଛୁ, ଯେନ୍ ଜିନିଷ ଲାଗି ଆମର ଲଢ଼େଇ ଥିଲା ଯେ ଗୋଟେ ଚର୍ଚ୍ଚାଟା ଆସୁଥିଲା ଅଶ୍ଳୀଳ କୀର୍ତ୍ତନ, ତ ଯଦି ସେହି ବ୍ୟକ୍ତି ଫେର ଢୁକବା ଆର୍ କୀର୍ତ୍ତନ କରବା, ସେ ତ କୀର୍ତ୍ତନ କରବାର ଲାଗି ଆସିଛନ୍ ବେଲେ ଲୁକେ ଆର୍ ଆମକୁ ହସବେ।
ନିଶ୍ଚୟ।
ସେ ଯେନ୍ ମାନଙ୍କୁ ମୌକା ମିଲି ଯାଉଥିଲା ଅଶ୍ଳୀଳ କୀର୍ତ୍ତନ ବୋଲି, ସେମାନଙ୍କୁ ଆର୍ ମୌକା ମିଳିଯିବ। ତ ଆମେ ଏଇ ନାନୀ ମାନଙ୍କର ସାଙ୍ଗେ ଅଛୁ ଆର୍ ସେ ତାକୁ କେନ୍ତିକିରି ନା ଆସିଦେମା, ସେଥିର୍ ଲାଗି ଆମର ଲଢ଼େଇ। ନିଷ୍ପତ୍ତି କାଣା ହେଲା?
ନିଷ୍ପତ୍ତି ଏଇଟା ହେଲା ଯେ ଆମର ସମସ୍ତେ କହିଲୁ ତାକର ସାଙ୍ଗେ କୀର୍ତ୍ତନ ନାଇଁ କରୁ। ଯିଏ ବି କୀର୍ତ୍ତନ କର, କୌଣସି ଲେଡ଼ିସ୍ ଗାୟିକା ହଉ କି ପୁରୁଷ ଗାୟିକା ହଉ ବେଲେ ତାହାକେ ବ୍ୟାନ୍ କରାଯିବା ବୋଲି କୁହାହେଇଛେ। ତାପରେ ଯେନ୍ ଗାଁ ବାଲେ ବି ସିଙ୍ଗିଲ୍ ଡାକଲେ, ଯେନ୍ ଗାଁକେ ସିଙ୍ଗିଲ୍ ଯଦି ସେମାନେ ଗଲେ ବେଲେ ଆମର କେନ୍ସି ଲେଡ଼ିସ୍ କି ଜେଣ୍ଟସ୍ ପାର୍ଟି ସେ ଗାଁକେ ଆଉ ନାଇଁ ଯାଉଁ। ଏଇଟା ଆମର ଡିସିଜନ୍ ନିଆ ହେଇଛେ।
ତ ଦର୍ଶକ ମାନଙ୍କୁ କାଣା ମେସେଜ ଦେବେ ଆଜ୍ଞା?
ଦର୍ଶକଙ୍କୁ ମୁଁ ମେସେଜ ଦଉଛେ ଯେ ଆପଣମାନଙ୍କର ଆଶୀର୍ବାଦରେ ଆମର କୀର୍ତ୍ତନ ଗାୟିକା ଆଗକେ ଉନ୍ନତି କରୁଛନ୍। ଆଉ ଯଦି ଯେନ୍ ଗୋଟେ କବିଲ ଓ ବାଟେ ଯାଇଛେ, ଆମେ ତାହାକେ ଆପଣମାନଙ୍କୁ ଦୂରରେ ରଖିଲୁ ଯେ ଖରାପ ମେସେଜ ଆମର ପିଲା ଛୁଆମାନଙ୍କର ଉପରକେ ନା ଆସୁ। ଆପଣମାନେ ଯେନ୍ କଥା ଆମକୁ ଲେଡ଼ିସ୍ ମାନେ ଝିଅମାନେ କୀର୍ତ୍ତନ ଗାଉଥିଲେ, ଯେନ୍ କଥା ବି କହୁଥିଲେ, ଗୋଟେ ଜଣେ ଭୁଲ କଲା କି ସମସ୍ତେ ତ ସେ ଭୁଲ ନା କରନ୍। ଯିଏ ଭୁଲ କଲା ତାହାକେ ଇ ଦଣ୍ଡ ଦିଆଯାଏ, ଆମେ ପିଟା ମରା ନାଇଁ କରି ତାହାକେ କୀର୍ତ୍ତନରୁ ବାସନ୍ଦ କରାହଉଛେ। ଏତ୍କି ମୁଁ ମେସେଜ ଦଉଛେ।
ଆଉ ଯେହେତୁ ସେ ଛୁଆ ମାନେ ଆପଣଙ୍କୁ ମା ବୋଲି ବି ସମ୍ବୋଧନ କରବାର ଲାଗି ପଛକେ ନା ଘୁଚବାର, ତ ମାର ହିସାବେ ଆପଣ ଛୁଆ ମାନଙ୍କର ଲାଗି କାଣା କର୍ତ୍ତବ୍ୟ କରିବେ?
ମାର କର୍ତ୍ତବ୍ୟ ଯେତ୍କି ହେ, ସେ ଛୁଆମାନେ ଯେହେତୁ ଆମେ ମା ହିସାବେ ଆମକୁ ଗ୍ରହଣ କରିଛନ୍, ଆମର ଯେତ୍କି ବି କର୍ତ୍ତବ୍ୟ ହେବା, ଯାହା ବି ହେବା, ଆମେ ନିଶ୍ଚିତ ଭାବରେ ତାହାକୁ ସହଯୋଗ କରମୁ। ଯେକୌଣସି ଅସୁବିଧା ହେଲା ଆମକୁ ସେମାନେ ଟିକେ ଫୋନ କରି କରି ଜଣାବାଲେ ଆମେ ତାହାକୁ ଛୁଆମାନଙ୍କୁ କହୁଛୁ।
ଆର୍ ଦର୍ଶକ ମାନେ, ଇ ଭିଡ଼ିଓ ମାଧ୍ୟମରେ ଆପଣ ମାନଙ୍କୁ ଇଟା ହିଁ ଗୋଟେ ମେସେଜ ହେ, ଆମେ କାହାକେ ଆଇନ କାନୁନ କେ ଆମେ ହାତେ ନେବାର ନାଇଁନ।
ନାଇଁ।
ଆପଣ ମାନେ ସୁଧରି ଗଲେ, ଯେନ୍ ମାନେ ଯଦି ପୁଖରା କୁଲୁ ବାଧ୍ୟ ଉପିଲବା, ସେ ଉପିଲା ଲୋକକୁ ଆମେ କେନ୍ତି କରି ଫିକମା, ସେଟା ଆପଣ ମାନେ ଭଲସେ ଜାନିଛନ୍। ତ ଆମର ମଝି ପଶ୍ଚିମ ଓଡ଼ିଶାର ଆର୍ ଜଣେ ସୁନାମଧନ୍ୟ ଗାୟିକା, ଆମର ସମସ୍ତଙ୍କର ପ୍ରିୟ ସରେନ୍ଦ୍ରୀ ଜାଲ, ତାମିମୁଡ଼ାର ମହିଳା ଗାୟିକା ଆମର ସାଙ୍ଗେ ଅଛନ୍, ତାହାକୁ ସ୍ୱାଗତ। ଆଉ ଆଜି ଇ ଯେନ୍ ଡିସିଜନ ହେଲା, କାଣା ହେଲା କାଣା ନାଇଁ, ସେ ବାବଦରେ ତାଙ୍କର ମତାମତ ଟିକେ ଶୁଣମା।
ତ ଆଜ୍ଞା ମାନେ ଯେନ୍ଟା ବି ଡିସିଜନ୍ ନେଇଛନ୍, ବହୁତ ଭଲ୍ ନେଇଛନ୍ ବି। ଦେବକୀ ନାନୀ ବି ଯେନ୍ଟା ବି କହିଲେ ସେଟା ବି ଭଲ୍ କହିଛନ୍। ଆଉ ଗାଁ ବାଲେ ବି ଯେନ୍ଟା ବି କହିଛନ୍ ସେଟା ବି ରାଇଟ୍ କଥା ଏ। ତାକର୍ ଯେହେତୁ ଭୁଲ୍ ହେଇଛେ, ମାନେ କିଛି ବି ସେମାନେ ସ୍ୱୀକାର କରବାର୍ କେ ରାଜି ବି ନାଇଁନ। ଆଉ ଦେଖବାକେ ଚାହିଁଲେ, ଛୁଆମାନଙ୍କୁ ଦେଖିଲେ ପୁରା ଆଖିର୍ ଲୁହ ପୁରା ଧର ଧରେଇ ଯାଉଛେ। ମୁଇଁ ତ ବାକି ଲୋକ କହି ନାଇଁ ପାରେ, ମୋ ନିଜର୍ କଥା ମୁଇଁ କହୁଛେ। ମୁଇଁ ଛୁଆ ଯୁଡ଼ିକେ ଦେଖିଲେ ମୋର୍ ଆଖିର୍ ଧର ଧରେଇ ଯାଉଛେ, ମୁଇଁ ସହି ବି ନାଇଁ ପାରବାର୍। ବାକି ଏନ୍ତା ନାଇଁ ହେବାର୍ କଥା ଆମର୍ କୀର୍ତ୍ତନ ଜଗତରେ। ଯେନ୍ଟା ହେଇଛେ ବି ସେମାନେ ବି ସ୍ୱୀକାର କରବାକେ ରାଜି ବି ନାଇଁ ହେବାର୍। ତ ଯେନ୍ଟା ବି ଗୁଟେ ସମସ୍ତେ ମିଶିକିରି କର୍ମା, ଛୁଆମାନଙ୍କର ଭବିଷ୍ୟତ ଲାଗି କର୍ମା, ଯେନ୍ତା ତାକର୍ ଭବିଷ୍ୟତ ଉଜ୍ଜଳ ହେବା ଓ ଭବିଷ୍ୟତକେ ବି ଏନ୍ତା ନାଇଁ ହେବାର୍ କଥା ଆମର୍ କୀର୍ତ୍ତନ ଜଗତରେ। ଏତ୍କି ମୁଇଁ କହେବାର୍ ଲାଗି ସମସ୍ତଙ୍କୁ ଚାହୁଁଛେଁ। ଆଉ ତାକର୍ ସାଙ୍ଗେ କୀର୍ତ୍ତନ କରବାର୍ ଲାଗି ବି ଆମର୍ ଇଚ୍ଛା ବି ଆଉ ନାଇଁନ କି ଇଚ୍ଛା ବି କିହେ ନାଇଁ କରବାର୍ କଥା ବୋଲିକିରି ମୋର୍ ଏତେ ମୁଇଁ କହୁଛେଁ।
ପ୍ରକୃତରେ ବହୁତ ସୁନ୍ଦର ହିସାବରେ ସଂକ୍ଷିପ୍ତରେ ବହୁତ ସୁନ୍ଦର ଜବାବ ଦେଇଛନ୍ ଯେ ଇଟା ଗୋଟେ କଳାକାର କୋହ
ଆଜ୍ଞା।
ମୁଇଁ ଏତ୍କି ବି ଗ୍ୟାରେଣ୍ଟି ନଉଛେଁ ଯେ ଗୋଟେ ଜମାନା ଥିଲା ତାମିମୁଡ଼ିଆ ନାନୀ ଆର୍ ସେ ତାଙ୍କର ନାଁ ଧରବାର୍ ଲାଗି ନାଇଁ ଚାହବାର୍, ସେମାନେ ବହୁତ ବହୁତ ମାନେ ପ୍ରୋଗ୍ରାମ ନାଚୁଥିଲେ। ଆଉ ତାକର ମୁଡ଼କେ କାଣା ଢୁକଲା କାଣା ନାଇଁ ସେଟା ଛାଡୁନ୍, ସମସ୍ତେ ଜାନି ସାରିଲାନ। କିନ୍ତୁ ଆଜି ସମାଜ କଲୁଷିତ ହେଇଯାଇଛେ। ଆମର ଦେହକେ ଯେନ୍ ମାନେ ଆଙ୍ଗୁଠି ଉଠଉଛନ୍, ଆମେ ସେଥିନୁ ଏଟା କେରଉଛୁ, ଆମର ଦେହକେ ଆଙ୍ଗୁଠି ନା ଆସୁ।
ସେ ଯେନ୍ଟା ମାନେ ସମାଜକେ ଶିକ୍ଷା ଦଉଥିଲେ, ମୁଇଁ ପୂର୍ବ ଭିଡ଼ିଓ କହିଲି, କହିବ ବ୍ରହ୍ମଲୋକ ଯାଏ, କରିବ ପାଖାଣ୍ଡି ଉପାୟ। ଆଜ ସେ ପାଖାଣ୍ଡି ହେଇଯାଇଛନ୍। ସେ ନାରୀ ଜଣକ ଆଜ ପାଖାଣ୍ଡି ହେଇଗଲେ। ଆଉ ପୁରା ଆମର ଓଡ଼ିଶା ସମାଜରୁ, ଆମର ସମାଜ କାଣା, ଓଡ଼ିଶା ସମାଜରୁ ଆଜ ସେ କାହିଁ ଆଉ ମୁହଁ ଦେଖାବାର ଲାଗି ଯୋଗ୍ୟ ନୁହେଁ।
ମାନେ ଯେହେତୁ ବଡ଼ ବଡ଼ ରଥୀ ମାନେ ଅଛନ୍ ଆମର ମଝି, ଆର୍ ଯେନ୍ ବାଇଟଟା ଯେନ୍ ମେସେଜ ସମାଜକେ ଦଉଛନ୍, ପ୍ରକୃତ ଦର୍ଶକ ସମାଜ ଏଟା ଗ୍ରହଣ କରିବେ, ଏଟା ସିରିୟସଲି ନେବେ। Please consider it seriously. ଏତିକି ରହୁଛି, ଜୁହାର।
ତ ଦୀନବନ୍ଧୁ ଦାସ, ସ୍ୱର୍ଗତ ଦୀନବନ୍ଧୁ ଦାସ ଚାଲିଗଲା ପରେ ସେ ପରିବାରର ଦାୟିତ୍ୱ ଯେ ନେଇଛନ୍ ତାଙ୍କର ସାନ ଭାଇ ଦେବାରଚନ୍ଦ। ଆଉ ସେହି କୋମଳମତି ଦୁହି ଛୁଆକେ ସଙ୍ଖଲିଛନ୍। କେତେ ଅସୁବିଧା ହଉଛେ ଆଗକେ, କିମ୍ବା ଇ ଯେନ୍ ମେସେଜଟା ପାଇଲେନ ସେ ଆସିକିରି ଫେର୍ କୀର୍ତ୍ତନ କରବା ବୋଲି, ସେଥିର ଉପରେ ଆପଣଙ୍କର ମତାମତ କାଣା, ଦର୍ଶକମାନଙ୍କୁ ଟିକେ ଦଉନ୍।
ସାରା ପଶ୍ଚିମ ଓଡ଼ିଶାର ଲୋକ ଅନୁରୋଧ ମୋର ଯେ ତାହାକେ କେହି ନାଇଁ ଡାକୁନ୍, ତାହାକେ କେନ୍ତା କୀର୍ତ୍ତନ ନା କରି ପଲାବା ଫେର୍ ଦିନ ହେଇଥିଲା ସେମିତି, ସେଥିର୍ଲାଗି ମୁଇଁ ଅନୁରୋଧ କରୁଛି।
ଆଉ ଗୋଟେ କଥା ଇନ ଲେହେଟଉଛେ ମୁଇଁ, ସେ ବୋଲିଥିଲେ ଯେ ଆମର୍ ଖୁଜା ନୁରା ନା କରବ, ଆମେ ଯେନ୍ ଅଛୁ ଭଲସେ ଅଛୁ ବୋଲିଥିଲେ। ବେଲେ ଏଇଟା ଆମେ ତ ଖୁଜି ନାଇଁ ଯାଇ, ତାକର ସେମାନେ ଖୁଜି ଖୁଜି ଆଇଛନ୍ କାଇଁ ଜାଗାକେ। ସେମାନେ ତ ଗୋଟେ ବାଇଟ୍ ଦେଇଥିଲେ ଯେ ଆମର୍ ଖୁଜା ନୁରା ନାଇଁ କର, ଆମେ ଯେନ୍ ଅଛୁ ଭଲସେ ଅଛୁ ବୋଲି। ବେଲେ ସେ ଭଲସେ ଯେନ୍ ରହିଲେ କି ନାଇଁ ରହିଲେ ଯେ ଇନକେ ଫେର୍ କାହିଁ ଆଇଛନ୍? ଆମେ ଖୁଜି ଯାଇଥିଲୁ ଭେଲ୍ କି ଭୁଲ କହୁଛେ? ବେଲେ ପରିବାର କେନ୍ତା ଅଛନ୍ ଇହାଦେ?
ଭଲ ଅଛି।
ସୁଖ ଦୁଃଖରେ ଚାଲିଛେ। କିନ୍ତୁ ଇ ଯେନ୍ ପ୍ରେସରଟା ଫେର୍ ଆଇଲାନ, କେନ୍ତା ହଉଛି ଏଇଟା?
ସବୁ ହଁ, ଏଇଟା ଫେର୍ ଗୋଟେ ମୋର୍ ଦୁଃଖ ଆସିଲାନ।
ମୋର ଦୁଃଖାଟେ କାଣା କହିବେ ଲାଷ୍ଟକେ ଦର୍ଶକମାନଙ୍କୁ?
ମୋର୍ ଦୁଃଖଟେ। ଦର୍ଶକମାନଙ୍କୁ କହେମା ଯେ ତାହାକେ କେନ୍ସି ଜାଗା ନିକେ ନାଇଁ ଡାକୁନ୍, କୀର୍ତ୍ତନ ନାଇଁ କରିଦଉନ୍, ସେଥିର୍ଲାଗି ମୁଇଁ ତୁମକୁ ଅନୁରୋଧ କରୁଛେ ଆର୍ ବିନତି କରୁଛେ।
ଏତ୍କି ଆମେ ଯେନ୍ ପକେଇ ହଉଛୁଁ, ଆମକୁ ଦରଦ ହଉଛେ। ଇ ପରିବାର ସାଙ୍ଗେ ମୂଲୁ ଥିଲୁ, ଆଗକେ ବି ଥିମୁ, ଇହାଦେ ବି ଅଛୁଁ, ସେଥିର୍ଲାଗି ଆପଣମାନଙ୍କର ଉପରେ ସବୁ ଛାଡ଼ଲୁ। ଦାଦା ରିଲୁ ଦା, ଯେନ୍ଟାକି ଆଜି ଆମେ ନିଷ୍ପତ୍ତି ନେଲା, ଛୁଆମାନେ କାଣା ପଦେ ଦର୍ଶକମାନଙ୍କୁ ମେସେଜ?
ସମସ୍ତ ଗ୍ରାମବାସୀକୁ ମୋର ଅନୁରୋଧ ଯେ ସେଟା କେହି କୀର୍ତ୍ତନ କରବାର୍ ଲାଗି ନାଇଁ ଡାକିବେ। ଯଦି ଡାକିବେ ବେଲେ ଆମର ରାଣ।